କ'ଣ କରୁଛୁ? ଖେଳୁଛୁ? ଖେଳୁଛୁ ବାବା, ଖେଳୁ ବାବା, ଖେଳୁ। କ'ଣ ଖେଳୁଛୁ ସେଇଟା? ଫୁଙ୍କ ତ, ଫୁଙ୍କିଦେଲୁ। ହୁଇସିଲଟା ଫୁଙ୍କିଦେଲୁ। ଫୁଙ୍କୁନୁ। ନା ନା, ଫୁଙ୍କିବୁନି। ଆଉ ଧରିଛୁ କାହିଁକି? ଧରିଛୁ କାହିଁକି? ଫୁଙ୍କିଦେ। ହଁ, ଜୋରେ ଫୁଙ୍କ। ତୁ ଛେପ ଗଳେଇ ଦଉଛୁ ଆଉ। ବାବା ପାକି କି ହସ। ଦେ। ନେ, ଫଳ ଖା, ଫ୍ରୁଟ୍ସ ଖା। ହୁଁ, ଖାଇବୁ? ଖାଇବୁ? ତୁ ଖାନା, ମୁଁ ଖାଇଦଉଛୁ। ହେଲା, ତୁ ଖାନି, ମୁଁ ଖାଉଛୁ, ମୁଁ ଖାଉଛୁ। ତୁ ଖେଳ, ମୁଁ ଖାଏ। ହେଲା, ଆଉ ଟିକେ ଟାଟା କରିଦେନା। Bye bye, bye bye, bye bye କର। ହସୁଛୁ କ'ଣ? Bye bye, bye bye, bye bye. ହଁ, ଟାଟା। ଟାଟା, ଟାଟା। ନା, ତତେ ନେମିନି।
Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ପୁରା କିଚେନକୁ ପଳେଇ ଆସିଛି।
ବାପା କହୁଛନ୍ତି ଆଜି ତମେ ମତେ ଘଷେଇବ।
ହଁ, ମୁଁ ଘଷେଇମି। ଚାଲ ଚାଲ, ମୁଁ ଟିଫିନଟା କରିକି ଯାଉଛି, ଯା। ତ ଆଜି ମୁଁ ଟିଫିନରେ ମୋର ବ୍ରେକଫାଷ୍ଟ ହେବ, ମାନେ ସମ୍ ପାଇଁ ମୁଁ କେବଳ କରୁଛି। ସମ୍ ଆଉ ବାପୁନ ଖାଇକି ଯିବେ। ତ ମୁଁ ଏଠି ପଟାଟୋ ଆଉ ବ୍ରେଡ଼ର ସ୍ୟାଣ୍ଡୱିଚ୍ ବନେଇବି। ତ ମୁଁ ଆଳୁଟାକୁ ଭଲ ଭାବେ କଷି ଦେଇଛି। ତାପରେ ସ୍ୟାଣ୍ଡୱିଚ୍ କରିକି ତାକୁ ଏବେ ଭଲ ଭାବେ ସେକିଦେବି। ଦେଖନ୍ତୁ, ବ୍ରେଡ଼୍ ସ୍ୟାଣ୍ଡୱିଚ୍ ମୋର ରେଡ଼ି ହେଇଗଲା ଆଉ ମୁଁ ତା ଟିଫିନ୍ ବି ରେଡ଼ି କରିଦେଇଛି। ତ ସେ ସ୍କୁଲ ପାଇଁ ରେଡ଼ି ହେଲାଣି। ତ ଚାଲନ୍ତୁ, ତା ସହିତ ତାକୁ ଟିକେ ପିଆଜ ଖାଇବା ପାଇଁ ଭଲ ପାଏ, ସେଥିଲାଗି ମୁଁ ଗୋଟେ ସ୍ଲାଇସ୍ ପିଆଜ ତାକୁ ଦେଇଛି।
ବସିଲା ଏଥିରେ ହେଇଛି ଗୋଟେରେ ଦୁଇଟା ଆଙ୍ଗୁଳି ଗଳି ଦେଇଛୁ ନା କି? ନା, ଠିକ୍ ଅଛି। ଏଟା ନେ, ଏଟା ନେ, ଏଟା ନେ। ଦେ, ହାତ ମେଲା କର, ଆଙ୍ଗୁଳି ମେଲା କରିଦେ, ସବୁ ପଶିଯିବ ଅଟୋମେଟିକ୍। ବାସ୍, ଯା, ଖାଲି ଯା। ସେଠି ତ ସ୍କୁଲରୁ କାଢ଼ିଦେବୁ।
ଦେଖି ହେଲା।
ହଁ, ହେଇଛି। ଜୁତା ପିନ୍ଧ, ଜୁତା ପିନ୍ଧ।
ବୁଟ୍ ପିନ୍ଧ।
ଜୁତା।
ତୋ ଅଣ୍ଡର ଚାଲିଛି।
ଗୋଳା ଗୋଳା।
ତା ଗ୍ଲାସ୍ ବ୍ୟାଗ୍ ଅଛି, ମୁଁ ନେଇକି ଯାଉଛି। ତ ଚଷମାଟା ବୋଧେ ଗାଡ଼ି ବାସ୍କେଟରେ ଅଛି।
ଚେନ୍ ଲଗଉନୁ।
Naked broom. Naked broom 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 broom.
ଏଇଟା ଆସିଥିଲା ଶାମ୍ବ ଦଶମୀର ପୂଜା ପାଇଁ। ମୋ ମମିଙ୍କର ମନେ ନାହିଁ, ସେ କାଟି ନାହାନ୍ତି, ଏଇ ସରି, ଭୋଗ ଲଗେଇ ନାହାନ୍ତି, ଆଉ ଫ୍ରିଜରେ ରଖିଦେଇଛନ୍ତି। ଆଉ କେତେ ବଡ଼ ପେଡ଼ାଟା ବାଛିକି ଆଣିଥିନି ପୂଜାରେ ଲଗେଇମି ବୋଲି, ସିଏ ତାକୁ ରଖିଦେଇଛନ୍ତି। କାଟ ଏବେ, କାଟୁନ।
ସୂର୍ଯ୍ୟ ଦେବତା।
ଖାଲି ଫାଳେ କାଟିବ ଭାଇଆ ଏତେ।
ଦେବତା କିସ ଖାଇବେ? ତମେ ଖାଇବ।
ସୂର୍ଯ୍ୟ ଦେବତାଙ୍କୁ ଦେବା ପାଇଁ ଆଣିଥିଲେ ଆଜ୍ଞା। ଓ ବୋଇତାଳୁ ଭଳିଆ ଦେଖାଯାଉଛୁ। ରହିଲେ ପାଚିଯିବ ତ ମୋତେ ଖାଲି ବିରକ୍ତ ଲାଗିବ।
ରଖୁଥିଲୁ କାଇଁ?
ଆଉ ଟିକେ ପତଳା କାଟିଦିଅ। ହଁ, ବାସ୍। ଏଇଟା ଆଉ ଟିକେ କାଟିଦିଅ। ସେ ଚୁପ। ବାସ୍। ମସ୍ତ ହେଇଗଲା, ଏବେ ଟିକେ ଖାଇ ନେବା। ଆଉ ହସନି, ବ୍ରେକଫାଷ୍ଟ କରିବ, ଖାଇବ ପୁରୀ ତରକାରୀ କ୍ଷୀରି। କିଏ ଖାଇବ କି? ଇସ୍! ହାତ ମାରିବନି ତାତା।
तुम यहाँ क्या फोटो खिंचवाने आए थे?
ଟେଷ୍ଟି।
ହେଇଗଲାଣି ଆଉ ସମୟ ଲାଗିବ।
ହେଇଯାଇଛି। ତ ଫ୍ରେଣ୍ଡସ୍, ଲଞ୍ଚରେ ଆଜି ମୁଁ ଦେଶୀ କୁକୁଡ଼ା ଝୋଳ ବନେଇଛି। ଆଉ ମୋ ସାନ ଭଉଣୀ ଆଜି ପଳେଇବ, ସେ ଖାଇ ଖୁଆ ସାରିଲା ପରେ ପଳେଇବ। ଆଉ ସମ୍ ବି ସ୍କୁଲରୁ ଆସି ସାରିଲାନି, ସେଇଠି ଖାଉଛି। ଆଉ ବାପୁନ ଖାଇସାରିଲେନି। ଆଉ ମୋ ସାନ ଭଉଣୀର ହଜବେଣ୍ଡ ଏବେ ଆସିକି ପହଞ୍ଚିଲେ। ତ ମମି ବାଢ଼ିକି ସମସ୍ତଙ୍କୁ ଦେଉଛନ୍ତି, ଡାଡ଼ି ବି ଖାଉଛନ୍ତି। ତ ଚାଲନ୍ତୁ ଏମିତି। ତ ସମ୍ କହୁଛି ମୁଁ ଦେଶୀ କୁକୁଡ଼ା ଝୋଳ ସହିତ ଦେଶୀ ମୁଢ଼ି ଖାଇବି, ଭାତ ଖାଇବିନି। ତ ବସିଛି ଦେଖନ୍ତୁ କେମିତି।
କଣ ନେଇକି ଆସ।
ଉଷାର।
ଓଷାଟା ଭଲ ନା?
ହଁ।
ପଡ଼ି ମାରି ପକେଇଲେ ସେ 4 ଦିନ ଯିବ। ସେ ଛୁଆଟା କିନ୍ତୁ ଭଲ।
ର ର ର।
ମାଲୋ ମାଲୋ ମାଲୋ, ଥାଉ, ମୋ ବାପା ଅଛି। ଏଇଟା ସାଙ୍ଗେ ସାଙ୍ଗେ କାମ ଲଗେଇଦବୁ, ଖେଳ ବଢେଇଦବୁ। ଦେଖିବ ନା, ଯଦି ଡିଫେନ୍ସ ଫେରାଫେରି କରିବା, କଣ କରିବା?
ହଁ ଛୁଆ।
ଲଗେଇବ କେଠି?
ଖୋଲିଲେ ତା ଷ୍ଟୁଲଟା।
ଯାଉ, ଏଇଟା ଗୋଟେ ଖେଳତେ ମିଳିଗଲା।
ରହ।
ରହ ରହ।
मुझे धमकी दे रही है? वो कागज जो तूने लिखा है ना, अभी भी उस पहलवान के हाथ में ही है और यहाँ पे सब लोग जानते हैं कि मैं
ସେ କାଠ ଷ୍ଟୁଲଟା।
ରୁମଟାକୁ ମାନେ ଗରମ ରଖିବ ତ?
अरे मैं बोर्ड पे क्या काम करूंगा? अरे तेरे को ऐसा डरावना बना के सलिया किचन के किनारे पे खड़ा रखूंगा ना, तो कौवे भी मछली को परेशान नहीं करेंगे। मेरे भतीजे को मारा है ना, जब तक ये मसला सुलझता नहीं है, मैं यहाँ से नहीं जाने वाला हूँ। मारा साली गुजरात की पूंछ, काठियावाड़ी मूछ।
ଆଉ ଏତେ ଗୋଟେ ଗରମ।
ଫାଷ୍ଟ କେମିତି ସ୍ମେଲ୍ ଆସିବ?
ହୁଁ।
गलती हो
ହଁ, ସରିଗଲା।
ହେଲା ଗରମ।
ହୁଁ, ଏଇନେ ସୁଟର ଫୁଟ ଖୋଲୁଛୁ।
ୱାରେଣ୍ଟି କାର୍ଡଟା ଆଇଲା, ଜାଣିପାରୁଛ ନା ଗରମଟା?
ଆସିଲା ପରା।
तुम अपने भतीजे को ले जाओ, पैसे बाद में दे देना।
ଆର କମା ବଢ଼ା ଥିବ ବି।
ହଁ, କମା ମୁଁ ଦୁଇର ଦେଇଛି, ଏକର ବି ଦେଇହବ ନା? ଦୁଇର ଏଇଠି ପାଇଁ ଏକ, ଏଇଟା ଏକ। ମାନେ ଗୋଟେ, ଏଇଟା ଗୋଟେ ବାର ଚାଲିବ, ଏ ଦିଟା ହେଲେ ଦିଟା ବାର ଚାଲିବ।
ଗରମ ହେଇଛି କି ସେଟା?
मेरे पैसे का मामला अलग है, समझ गए? लेकिन
ତ ମୁଁ ଏଠି ଟିକେ ସୁପ୍ ବନେଇଛି ଆଉ ଚିକେନ୍ ସୁପ୍। ଥଣ୍ଡା ବହୁତ ଜୋରରେ, ତ ରୁମ୍ ହିଟର୍, ନୂଆ ରୁମ୍ ହିଟର୍ ଆସିଲା, ତ ରୁମ୍ରେ ଲଗେଇ ଦେଇକି ଟିକେ ସୁପ୍ ପିଇବା, ମଜା ନେବା। ତ ଚାଲନ୍ତୁ, ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।